ଡୁମଡୁମା ହାଉସିଂ ବୋର୍ଡ ବଜାର ରାସ୍ତାକଡ଼ରେ ଏକ ଛୋଟ ଆଜବେଷ୍ଟ ଘରେ ସିଟୁ ପରିଚାଳିତ ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟାଳୟକୁ ଜୋର ଜବରଦସ୍ତ ବିଡିଓ ପ୍ରାଇଭେଟ ଗୁଣ୍ଡା ବାହିନୀ ଡୋଜର ଲଗାଇ ଆଜି ଭାଙ୍ଗି ଦିଆଗଲା। ଯେତେ ମିନତି କଲେ ମଧ୍ୟ ଅଫିସରୁ ଦୁଇଟି computer system, printer, xerox machine, 50ରୁ ଅଧିକ ଚେୟାର, ଚାରୋଟି ଫ୍ୟାନ୍ ଓ ସରକାରୀ ଦସ୍ତାବିଜ ଥିବା ଫାଇଲପତ୍ରକୁ କାଢ଼ି ନେବା ପାଇଁ 5 ମିନିଟ୍ ସମୟ ଦିଆଗଲା ନାହିଁ। ଶ୍ରୀ ନାୟକଙ୍କ ନୂଆ ସୁଇଫ୍ଟ କାର୍ ଉପରେ ହଠାତ୍ ଡୋଜର ଦ୍ୱାରା କାନ୍ଥ ଭାଙ୍ଗିଦେବା ଫଳରେ କାର୍ ଭାଙ୍ଗିଯାଇଛି। ଭୁବନେଶ୍ୱର ସହରରେ ଶହ ଶହ ଏକର ଜମି ବିଲ୍ଡର, ରାଜନୈତିକ ନେତା, ଘରୋଇ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର କମିଟିମାନେ ମାଡ଼ି ବସିଥିବା ବେଳେ ଶ୍ରମିକ, ମେହନତି ମଣିଷର ବାସଗୃହ ଇତ୍ୟାଦିକୁ ସେମାନଙ୍କୁ ଉତ୍ଖାତ କରାଯାଉଛି ବୋଲି ସିଟୁର ଭୁବନେଶ୍ୱର ସଂଗଠକ ତଥା ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ଶ୍ରମିକ ନେତା ବସନ୍ତ ସାହୁ, ରାଜେନ୍ଦ୍ର ପାତ୍ର, ଅଲିସନ ବିବି ଏବଂ ଶିବ ସାମଲ ପ୍ରଭୃତି ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ବାରମ୍ବାର ଭୁବନେଶ୍ୱର ମହାନଗର ନିଗମ କମିଶନ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ସାକ୍ଷାତ କରି ଶ୍ରୀ ନାୟକ ଡୁମଡୁମାରେ ଏକ ଛୋଟ ଜମି ଅଫିସ ନିର୍ମାଣ କରିବାକୁ ନିବେଦନ କରିଥିଲେ। ଅଫିସ ଘର ନିର୍ମାଣ ହୋଇଗଲେ ସିଟୁ ଛାଏଁ ଛାଏଁ ରାସ୍ତା କଡ଼ରୁ ପୁରୁଣା ଅଫିସ ଭାଙ୍ଗିଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଡୁମଡୁମା ଅଫିସ ଭାଙ୍ଗିବା ପାଇଁ ପୂର୍ବରୁ ବିଡିଏ ଏକ ତରଫରୁ ପ୍ରଚାର କରାଯାଇଥିଲା। ସିଟୁ ଭୁବନେଶ୍ୱର ଶାଖା ତରଫରୁ ବିଡିଏ ଓ ହାଉସିଂ ବୋର୍ଡର ବରିଷ୍ଠ ଅଧିକାରୀମାନଙ୍କୁ 6 ମାସ ସମୟ ମଗାଯାଇଥିଲା। କୌଣସି ଅଭିଯୋଗ ନିବେଦନକୁ ସମ୍ମାନ ନ ଦେଇ ବିଡିଏ ଅଧିକାରୀମାନେ ଶ୍ରମିକମାନଙ୍କର ତେଲ ଲୁଣ ସଂସାର ଚଲାଇବା ନିମନ୍ତେ ନିର୍ମାଣ ଶ୍ରମିକ ବୋର୍ଡକୁ ନ୍ୟାୟପୂର୍ଣ୍ଣ ପ୍ରାପ୍ୟ ପାଇବାକୁ ଆବଶ୍ୟକୀୟ ସରକାରୀ ଦସ୍ତାବିଜ ପ୍ରସ୍ତୁତି କରିବା ସହ ଅନଲାଇନ୍ ଦରଖାସ୍ତ କରାଯାଉଥିବା କାର୍ଯ୍ୟାଳୟକୁ ଭାଙ୍ଗିଦେଲେ। ଏହା ହେଉଛି ରାଜ୍ୟ ସରକାରଙ୍କ ଶ୍ରମିକ ପ୍ରୀତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।